ଦୋଳ ମହୋତ୍ସବ ପାଇଁ ବାଲିତୁଠ ଗ୍ରାମ ଉତ୍ସବ ମୁଖର। ଦୋଳ ମହୋତ୍ସବ ପାଇଁ ବାଲିତୁଠ ଗ୍ରାମ ଉତ୍ସବ ମୁଖର ହୋଇଥିଲା। ଘଣ୍ଟ ଘଣ୍ଟା, ଝାଞ୍ଜ ମୃଦଙ୍ଗ, ଶଙ୍ଖ ହୁଳହୁଳି, କୀର୍ତ୍ତନ ଶବ୍ଦରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ ଓ ଗୋପାଳଙ୍କ ନଉଡ଼ି ଖେଳରେ ରାଧାକୃଷ୍ଣଙ୍କ ଭକ୍ତିପୀଠ। ଏପରି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲିତୁଠ ପଞ୍ଚାୟତ ବାଲିତୁଠ ଗ୍ରାମର ଶ୍ରୀ ଶ୍ରୀ ରାଧାକୃଷ୍ଣ ଗୋପାଳଜୀଉ ଯାଦବ ସଂଘ ବାଲିତୁଠ ଗ୍ରାମରେ। ତେବେ ବାଲିତୁଠ ଗ୍ରାମରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଗୋପାଳଜୀଉ ଯାଦବ ସଂଘ ପୀଠରେ ଦ୍ୱିତୀୟ ବାର୍ଷିକ ଦୋଳ ମେଳନ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି ଦୋଳ ମେଳନ ଉତ୍ସବରେ ଅତିଥି ଭାବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ନେତା ତଥା ସମାଜସେବୀ ସଞ୍ଜୀବ ଏସ୍ ବିଶ୍ୱାଳ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ତଥା କାଳିଆ ଯୋଜନାର ଉପଦେଷ୍ଟା ଓ ଜିଲ୍ଲା ଯୋଜନା ବୋର୍ଡର ଏକ୍ସପୋର୍ଟ ମେମ୍ବର ଶାରଦା ପ୍ରସନ୍ନ ଜେନା, ଏରସମା ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ, ଏରସମା ସରପଞ୍ଚ ସଚିଦାନନ୍ଦ ଦାସ, ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ, ସମବାୟବିତ୍ ତଥା ବିଜେଡି ଯୁବ ସଂଗଠକ ସମୀର ରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ବାଲିତୁଠ ଗୋପାଳଜୀଉ ଯାଦବ ସଂଘର ବରିଷ୍ଠ ସଦସ୍ୟ କୈଳାସ ଚନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ରମାକାନ୍ତ ଦାସ, ଯାଦବ ସଂଘର ସମ୍ପାଦକ ବଂଶୀଧର ଦାସ, ବିଷ୍ଣୁପ୍ରସାଦ ଦାସ, କିଶୋର ଚନ୍ଦ୍ର ଦାସ, ସରୋଜ ଚନ୍ଦ୍ର ଦାସ, ରଶ୍ମିରଞ୍ଜନ ଖୁଣ୍ଟିଆ, ସୁରେଶ ଦାସ, ଦିଲୀପ ଦାସ, ସାମ୍ବାଦିକ ସ୍ମୃତିରଞ୍ଜନ ଦାସ, ପ୍ରେମାନନ୍ଦ ଦାସ, ବିଜୟ କୁମାର ଦାସ, ବିଦ୍ୟାଧର ଦାସ, ସୁରେନ୍ଦ୍ର ଖୁଣ୍ଟିଆ, ପ୍ରଶାନ୍ତ ପଲାଇ, ଦିଲୀପ କୁମାର ଦାସ, ସନ୍ତୋଷ ଦାସ, ସୁମନ ଦାସ, ଓମ୍ ପ୍ରକାଶ ଦାସ, ମହେଶ୍ୱର ଦାସ ପ୍ରମୁଖ ସମେତ ବାଲିତୁଠ ଗୋପାଳଜୀଉ ଯାଦବ ସଂଘର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଗ୍ରାମର ଲୋକମାନେ ସହଯୋଗ କରିଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟ।
ଶାରଦା ପ୍ରସନ୍ନ ଜେନା। ଦୋଳ ପର୍ବଟା ଯଦିଓ ଗୋପାଳ ଭାଇମାନଙ୍କର ଏଇଟା ଗୋଟେ ମୁଖ୍ୟ ପର୍ବ ରୂପେ ଗଣାଯାଏ, କିନ୍ତୁ ବାସ୍ତବରେ ଦୋଳ ପର୍ବ ହେଉଛି ସମସ୍ତଙ୍କର ପର୍ବ। ଇଏ ହେଉଛି ଗୋଟେ ଗଣପର୍ବ। ଜଗନ୍ନାଥଙ୍କର ଓଡ଼ିଆ ସଂସ୍କୃତିରେ ଯେଉଁ 12 ମାସରେ 13 ପର୍ବ ଅଛି, ତା ଭିତରେ ଦୋଳ ପର୍ବ ହେଉଛି ଶ୍ରେଷ୍ଠ। କାରଣ ଆଜି ପ୍ରଭୁ ଶ୍ରୀକୃଷ୍ଣ, ଯିଏକି ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା, ସ୍ୱୟଂ ଅନ୍ତର୍ଯାମୀଙ୍କର ଇଏ ହେଉଛି ବିଜେ ଯାତ୍ରା। ଅନ୍ତର୍ଯାମୀ ଆଜି ସମସ୍ତଙ୍କ ଘରକୁ ଯିବେ, ଭାଇଚାରାର ଭାବର ପ୍ରସାର କରିବେ, ପ୍ରେମର ଭାବର ପ୍ରସାର କରିବେ। ଲୋକଙ୍କ ଭିତରେ କେମିତି ପ୍ରେମ ଭାବ ଅଧିକା ଉଦ୍ରେକ ହେବ, ଭାଇଚାରା ଭାବ ଉଦ୍ରେକ ହେବ, ଇଏ ହେଉଛି ପ୍ରଭୁ ଭଗବାନଙ୍କର ଲୀଳା। ତେଣୁ ସେ ଲୀଳାରେ ଗୋପାଳଜୀଉଙ୍କର ଆଜି ଯେଉଁ ମୁଁ ଯୋଗ ଦେଇଛି, ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଜି ଯେଉଁ ଗୋପାଳ ଭାଇମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି, ମୁଁ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କ ପାଖରେ। ସଚିବତାରେ କାହିଁ ଆମେ ଆମ
ପରିଚୟ।
ମୁଁ ଶ୍ରୀ ପୀତବାସ ଗଛାୟତ, ବିଜୁ ଜନତା ଦଳର ସଭାପତି, ଏରସମା ବ୍ଲକ ଏବଂ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏରସମା। ଶୁଣନ୍ତୁ, ଇଏ ହେଉଛି ଏକ ପାରମ୍ପରିକ ଉତ୍ସବ। ଗୋପାଳମାନଙ୍କର ଆଦି ଅନାଦି କାଳରୁ ଏ ମହୋତ୍ସବକୁ ସମସ୍ତେ ଗୋପାଳ ଭାଇମାନେ ପାଳନ କରି ଆସୁଛନ୍ତି ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ। ଏବଂ ଯେହେତୁ ଏହା ଏକ ଟ୍ରାଡ଼ିସନାଲ୍ ପର୍ବ, ତେଣୁ ଏ ବାଲିତୁଠରେ ଆଜି ଯେଉଁ କାର୍ଯ୍ୟକ୍ରମ ଗୋପାଳ ଭାଇମାନେ ଗୋପାଳ ଯେଉଁ ତରଫରୁ ଏ ଯେଉଁ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ, ନେତାଜୀ କ୍ଲବ ବାଲିତୁଠ ପ୍ରାଙ୍ଗଣରେ ଏଠି ଅନୁଷ୍ଠିତ ହେଉଛି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ଗୋପାଳ ଭାଇମାନଙ୍କୁ ଯେ ସେମାନେ ପାରମ୍ପରିକ ଭାବରେ ଗତ ବର୍ଷ ଆରମ୍ଭ କରିଥିଲେ ଏବଂ ଏ ବର୍ଷ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏବଂ ସମସ୍ତେ ମିଳିମିଶି ଏ ଯେଉଁ କଥାଟି ଆସେ, ଏଠି ତା ଦେହରେ ରାଜନୀତି ନଥାଏ। ଇଏ ହେଉଛି ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ଭାଇମାନେ ଆକୁ ଆନ୍ତରିକତାର ସହିତ ପାଳନ କରୁଛନ୍ତି ତାଙ୍କର ଜାତିଭିତ୍ତିକ ପର୍ବ ଭାବରେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଇଏ ପର୍ବ ଗତ ବର୍ଷ ଆରମ୍ଭ ହୋଇଥିଲା, ଏ ବର୍ଷ ଦ୍ୱିତୀୟ ବର୍ଷ ଏବଂ ଆଗାମୀ ଦିନରେ ଏ ପର୍ବ ବଳବତ୍ତର ରହିବ। ସବୁ ବର୍ଷ ଭଳି ସେ ପର୍ବକୁ ସେ ମହା ଆଡ଼ମ୍ବରରେ ପାଳନ କରିବେ। ଏବଂ ମୋର ବ୍ୟକ୍ତିଗତ କଥା, ଏ ବ୍ୟକ୍ତିଗତ ଭାବରେ ଗୋପାଳ ଭାଇମାନଙ୍କୁ ମୁଁ ଯେତିକି ଭଲ ପାଏ, ସେ ଭଲ ପାଇବା ତାଙ୍କ ପ୍ରତି ମୋର ନିଶ୍ଚୟ ରହିବ।
ଆପଣଙ୍କ ସାହାଯ୍ୟ ସହାନୁଭୂତି କ'ଣ ରହିବ ଗୋପାଳ ଭାଇଙ୍କ ମାନଙ୍କ ପ୍ରତି?
ଗୋପାଳ ଭାଇମାନଙ୍କ ପ୍ରତି ନୁହେଁ, ରାଧାକୃଷ୍ଣ ମନ୍ଦିର ସେମାନେ କରୁଛନ୍ତି, ମୁଁ ଏଠି ଜାଗା ଦେଖାଉଥିଲେ ଏବଂ ଯେଉଁ ଆନ୍ତରିକତାର ସହିତ ସେମାନେ ପର୍ବ ପାଳନ କରୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ଯାହା ସାହାଯ୍ୟ କରିବା କଥା, ସେ ରାଜନୈତିକ ଦୃଷ୍ଟିରେ ହେଉ, ବ୍ୟକ୍ତିଗତ ଭାବରେ ହେଉ, ମୁଁ ନିଶ୍ଚୟ ମୋର ସାହାଯ୍ୟ ସହଯୋଗରେ ହାତ ବଢ଼େଇବି।
ଟିକେ ପ୍ରଶାସନ ମନ୍ଦିରଟି ଟିକେ ବନ୍ଦ କରିଛି, ଆପଣ ସେ ବାବଦରେ ଟିକେ।
ନାଇଁ, ସେ ବାବଦରେ ଆପଣ ମୋତେ ପଚାରନ୍ତୁ।